ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ସମୁଦାୟ 12ଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶି ଗୋଟିଏ ଲେଖାଏଁ ଗ୍ରହ ଦ୍ୱାରା ପରିଚାଳିତ। ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। 13 ଏପ୍ରିଲ 2024 ହେଉଛି ଶନିବାର। ଶନିବାର ଦିନ କର୍ମଫଳ ଦାତା ଶନିଦେବଙ୍କୁ ପୂଜା କରିବାର ପରମ୍ପରା ରହିଛି। ବର୍ତ୍ତମାନ ଚୈତ୍ର ନବରାତ୍ରି ଚାଲିଛି। ପାଞ୍ଜି ଅନୁଯାୟୀ ଆସନ୍ତାକାଲି ନବରାତ୍ରିର ପଞ୍ଚମ ଦିନ। ନବରାତ୍ରି ପଞ୍ଚମ ଦିନରେ ମାତା ସ୍କନ୍ଦମାତାଙ୍କୁ ପୂଜା କରାଯାଏ। ଧାର୍ମିକ ବିଶ୍ୱାସ ଅନୁଯାୟୀ ସ୍କନ୍ଦମାତାକୁ ପୂଜା କରିବା ଦ୍ୱାରା ସୁଖ, ସମୃଦ୍ଧତା, ଜ୍ଞାନ ଓ ପରିତ୍ରାଣର ଆଶୀର୍ବାଦ ଆଣିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏପ୍ରିଲ 13 କିଛି ରାଶି ପାଇଁ ଅତ୍ୟନ୍ତ ଶୁଭ ହେବାକୁ ଯାଉଥିବା ବେଳେ ଆଉ କେତେକ ରାଶିଙ୍କ ଜୀବନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ ରାଶି 13 ଏପ୍ରିଲ 2024ରେ ଉପକୃତ ହେବ ଓ କେଉଁ ରାଶିଗୁଡ଼ିକ ସତର୍କତା ରହିବାକୁ ପଡ଼ିବ। ପ୍ରଥମେ ମେଷ ରାଶି। ଆଜି ଆପଣଙ୍କ ଦିନ ସ୍ୱାଭାବିକ ରହିବ। ନିଜ ଖର୍ଚ୍ଚରେ ନିୟନ୍ତ୍ରଣ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ବୃତ୍ତିଗତ ଜୀବନରେ ଆପଣ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା କ୍ୟାରିୟର ଅଭିବୃଦ୍ଧି ସମ୍ଭାବନା ବଢ଼ିବ। କିଛି ଲୋକଙ୍କ ଘରେ ଏକ ପାରିବାରିକ କାର୍ଯ୍ୟ ଆୟୋଜିତ ହୋଇପାରେ, ଯେଉଁଥିପାଇଁ ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ଆପଣ ପରିବାର ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ଆଜି ସମାଜରେ ଆପଣଙ୍କ ମାନ ଓ ସମ୍ମାନ ବୃଦ୍ଧି ପାଇବ। ବୃଷ ରାଶି, କ୍ୟାରିୟରରେ ଅଗ୍ରଗତି କରିବେ। କଠିନ ପରିଶ୍ରମ ଫଳାଫଳ ଆଣିବ। ବୃତ୍ତିଗତ ଜୀବନରେ ସଫଳତାର ପାହାଚ ଚଢ଼ିବ। ଆଜି ଆପଣ ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଦାୟିତ୍ୱ ପାଇପାରନ୍ତି। ପାରିବାରିକ ଜୀବନରେ ସୁଖ ଓ ଶାନ୍ତି ଅକ୍ଷୁଣ୍ଣ ରହିବ। ସମ୍ପର୍କଗୁଡ଼ିକରେ ଉତ୍ତମ ପାରିପାର୍ଶ୍ୱିକ ବୁଝାମଣା ଓ ସମନ୍ୱୟ ରହିବ। ଆପଣଙ୍କ ସାଥୀଙ୍କ ସହିତ ଭାବପ୍ରବଣତା ଦୃଢ଼ ହେବ। କିଛି ଭଲ ଖବର ପାଇବା ପରେ ମନ ଖୁସି ହେବ। ମିଥୁନ ରାଶି, ଜୀବନରେ ଶକ୍ତି ଓ ଉତ୍ସାହରେ ପରିପୂର୍ଣ୍ଣ ହେବ। ଆପଣ ସମସ୍ତ କାର୍ଯ୍ୟରେ ଇଚ୍ଛାକୃତ ସଫଳତା ପାଇବେ। ସଫଳତାର ପଥରେ ଆସୁଥିବା ବାଧା ଦୂର ହେବ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ଅନେକ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ପରିବାର ସହିତ ଗୁଣାତ୍ମକ ସମୟ ବିତାନ୍ତୁ। ପାରିବାରିକ ଜୀବନରେ ଏକ ଖୁସି ପରିବେଶ ରହିବ। ସୁଖମୟ ଜୀବନ ବିତାଇବେ। ରୋମାଣ୍ଟିକ ଜୀବନ ଭଲ ହେବ। କର୍କଟ ରାଶି, ଆପଣ ବୃତ୍ତିଗତ ଜୀବନରେ ଅତିରିକ୍ତ ଦାୟିତ୍ୱ ପାଇବେ। କ୍ୟାରିୟରରେ ନୂତନ ସକାରାତ୍ମକ ପରିବର୍ତ୍ତନ ଆସିବ। ପୁରୁଣା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। ଆଧ୍ୟାତ୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରମାନେ ଭଲ ମାର୍କ ପାଇବେ। କ୍ୟାରିୟରରେ ନୂତନ ସଫଳତା ହାସଲ ହେବ। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଅଧିକ ଶକ୍ତିଶାଳୀ ହେବ। ଟଙ୍କା ଆସିବା ବୃଦ୍ଧି ପାଇବ। କିଛି ମଜାଦାର ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ପ୍ରବେଶ କରିବେ। ସିଂହ ରାଶି, ଆଜି ଆପଣ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟରେ କାମ କରିବାର ଦାୟିତ୍ୱ ପାଇପାରନ୍ତି। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏକ ନୂତନ ଫିଟନେସ୍ କାର୍ଯ୍ୟକଳାପରେ ନିୟୋଜିତ ହୁଅନ୍ତୁ। ପାରିବାରିକ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଅର୍ଥ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବେ ଓ ଆର୍ଥିକ ସ୍ଥିତି ଦୃଢ଼ ହେବ। କନ୍ୟା ରାଶି, ଅଫିସରେ ବହୁତ ବ୍ୟସ୍ତ କାର୍ଯ୍ୟସୂଚୀ ରହିବ। ଏକ ନୂତନ ପ୍ରକଳ୍ପ ପାଇଁ ଦାୟିତ୍ୱ ପାଇବେ। ସାମାଜିକ କାର୍ଯ୍ୟକ୍ରମରେ ଉତ୍ସାହର ସହିତ ଅଂଶଗ୍ରହଣ କରିବେ। ପାରିବାରିକ ଜୀବନ ଖୁସି ରହିବ। ଭ୍ରମଣ କରିବାର ସମ୍ଭାବନା ରହିବ। ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବେ। ଆପଣ ଜ୍ଞାନ ଏବଂ ଗୁଣ ହାସଲ କରିବେ। ପିଲାମାନଙ୍କ ସହିତ ଗୁଣାତ୍ମକ ସମୟ ବିତାଇବେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ବ୍ୟାୟାମ କରନ୍ତୁ। ତୁଳା ରାଶି, ଆଜି ଅଫିସରେ ଆପଣଙ୍କର ଯୋଗାଯୋଗ ଓ ପରିଚାଳନା ଦକ୍ଷତାର ସମ୍ପୂର୍ଣ୍ଣ ବ୍ୟବହାର କରନ୍ତୁ। ନୂତନ ବ୍ୟବସାୟ କାରବାର ସୁଯୋଗ ଉପରେ ନଜର ରଖନ୍ତୁ। ଆଜି ଆପଣଙ୍କ କଠିନ ପରିଶ୍ରମ ଓ ଉତ୍ସର୍ଗର ଫଳ ପାଇବେ। କ୍ୟାରିୟରରେ ଉନ୍ନତି ପାଇଁ ନୂତନ ସୁବର୍ଣ୍ଣ ସୁଯୋଗ ମିଳିବ। ଅପ୍ରତ୍ୟାଶିତ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ରୋମାଣ୍ଟିକ ଜୀବନରେ ପ୍ରସ୍ତାବ ଉପରେ ସକାରାତ୍ମକ ପ୍ରତିକ୍ରିୟା ଆସିବ। ସାଥୀ ସହିତ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ବିଛା ରାଶି, ସାମାଜିକ ସ୍ଥିତି ଓ ସମ୍ମାନରେ ବୃଦ୍ଧି ଘଟିବ। ପରିବାର ଓ ସାଙ୍ଗମାନଙ୍କ ସହିତ ସମୟ ବିତାଇବେ। ପ୍ରେମ ଜୀବନରେ ସମସ୍ୟା ଦୂର ହେବ। ଆପଣ ସାଙ୍ଗମାନଙ୍କ ସହିତ ଏକ ଯାତ୍ରା ଯୋଜନା କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଭଲ ଫିଟନେସ୍ ପାଇଁ ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ।
ଧନୁରାଶି, ଆଜି ଅଫିସରେ ବହୁତ ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ରହିବ। କାର୍ଯ୍ୟଚାପ ବୃଦ୍ଧି ପାଇବ। ସମସ୍ତ କାର୍ଯ୍ୟକୁ ଢଙ୍ଗରେ ସମ୍ପନ୍ନ କରନ୍ତୁ। କିଛି ଲୋକ ନିଜ ପ୍ରିୟ ଲୋକଙ୍କ ସହିତ ଯାତ୍ରା ଯୋଜନା କରିପାରନ୍ତି। ନୂତନ ସମ୍ପତ୍ତି କିଣିବା ପାଇଁ ଏହା ଏକ ଶୁଭ ଦିନ ଅଟେ। ଆଜି ପରିବାରରେ ସହଯୋଗରେ କାର୍ଯ୍ୟରେ ବାଧା ଦୂର ହେବ। ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ କାର୍ଯ୍ୟରୁ ଅଧିକ ଚାପ ନିଅନ୍ତୁ ନାହିଁ। ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାନ୍ତୁ। ମକର ରାଶି, କ୍ୟାରିୟରରେ ଉନ୍ନତି ପାଇଁ ଅନେକ ବିକଳ୍ପ ରହିବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ବଡ଼ ସଫଳତା ପାଇବେ। ଜିମ୍ ଯିବା କିମ୍ବା ଏକ ନୂତନ ଫିଟନେସ୍ ବ୍ୟାୟାମ ଆରମ୍ଭ କରିବା ପାଇଁ ଆଜି ଏକ ଭଲ ଦିନ। କିଛି ଲୋକ ଅଫିସରେ ଅତିରିକ୍ତ ଦାୟିତ୍ୱ ପାଇବେ। ପରିବାର ସହିତ ସମୟ ବିତାନ୍ତୁ। ଏହା କାର୍ଯ୍ୟ ଚାପକୁ ହ୍ରାସ କରିବ ଓ ପାରିବାରିକ ଜୀବନରେ ଏକ ଖୁସି ପରିବେଶ ସୃଷ୍ଟି କରିବ। କୁମ୍ଭ ରାଶି, ଯାତ୍ରା କରିବାର ସମ୍ଭାବନା ରହିବ। ଜୀବନରେ ବଡ଼ ପରିବର୍ତ୍ତନ ହେବାର ଲକ୍ଷଣ ଅଛି। କ୍ୟାରିୟରରେ ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ପାରିବାରିକ ଜୀବନରେ ଖୁସିର ପରିବେଶ ରହିବ। ଶିକ୍ଷାଗତ କାର୍ଯ୍ୟରେ ତୁମେ ବଡ଼ ସଫଳତା ପାଇବ। ରୋମାଣ୍ଟିକ୍ ଜୀବନ ଭଲ ହେବ। ମୀନ ରାଶି, ବୃତ୍ତିଗତ ଜୀବନରେ ଆପଣଙ୍କର ବସ୍ ଆପଣଙ୍କର କାର୍ଯ୍ୟ ଦ୍ୱାରା ପ୍ରଭାବିତ ହେବେ। କିଛି ଲୋକ ଚାକିରି ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇପାରନ୍ତି। ଆଜି ବୁଦ୍ଧିମାନ ଭାବରେ ନିବେଶ କିମ୍ବା ସଞ୍ଚୟ ସମ୍ବନ୍ଧୀୟ ନିଷ୍ପତ୍ତି ନିଅନ୍ତୁ। ଘରେ ଧାର୍ମିକ କାର୍ଯ୍ୟ ସଂଗଠିତ ହୋଇପାରେ। ଆପଣଙ୍କ ସାଥୀଙ୍କ ପରାମର୍ଶକୁ ଭଲ ଭାବେ ଶୁଣନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ତଥ୍ୟଗୁଡ଼ିକ ଜ୍ୟୋତିଷଶାସ୍ତ୍ର ଉପରେ ଆଧାରିତ। ଆଶା କରୁଛି ଆପଣମାନଙ୍କୁ ଆଜିର ରାଶିଫଳଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ଧନ୍ୟବାଦ।